ତେଲୁଗୁ ଚଳଚ୍ଚିତ୍ର ପୁଷ୍ପା ଦ ରାଇଜ୍‌ର ଅଭୂତପୂର୍ବ ସଫଳତା ପରେ ଏବେ ନିର୍ମାଣ ହୋଇଛି ଏହାର ଦ୍ୱିତୀୟ ଭାଗ ପୁଷ୍ପା ଦ ରୁଲ୍। ପ୍ରଥମ ଭାଗର କାହାଣୀ, ଗୀତ ଓ ଡାଇଲଗ୍ ଲୋକପ୍ରିୟ ହୋଇଥିବା ବେଳେ ଦ୍ୱିତୀୟ ଭାଗକୁ ବ୍ଲକବଷ୍ଟର କରିବାକୁ ଯୋଜନା କରିଛନ୍ତି ନିର୍ମାତା। ତେବେ ଫିଲ୍ମଟି ରିଲିଜ୍ ପୂର୍ବରୁ କୋଟି କୋଟି ଟଙ୍କା ଆୟ କରିସାରିଥିବା ଜଣାପଡ଼ିଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପୁଷ୍ପା 2 ରିଲିଜ୍ ପୂର୍ବରୁ ମଧ୍ୟ ଆରଆରଆର ଏବଂ ବାହୁବଲି 2 ଭଳି ଚଳଚ୍ଚିତ୍ର ରେକର୍ଡ ଭାଙ୍ଗିଛି। ପୁଷ୍ପା 2ର ଅଡିଓ ରାଇଟ୍ସ ୬୫ କୋଟି ଟଙ୍କା ବିକ୍ରି ହୋଇଛି ବୋଲି ଜଣାପଡ଼ିଛି। ରିଲିଜ୍ ପୂର୍ବରୁ ବାହୁବଲି 2ର ଅଡିଓ ରାଇଟ୍ସ ୧୦ କୋଟି ଟଙ୍କା ବିକ୍ରି ହୋଇଥିବା ବେଳେ ଆରଆରଆର ରାଇଟ୍ସ ୨୫ କୋଟି ଟଙ୍କା ବିକ୍ରି ହୋଇଥିଲା। ଏହାକୁ ଦେଖିଲେ ଅଡିଓ ରାଇଟ୍ସ ବିକ୍ରିରେ ଆରଆରଆର ଏବଂ ବାହୁବଲି 2କୁ ପଛରେ ପକାଇଛି ପୁଷ୍ପା 2।